Hello friend, good evening. Happy life with Mandana Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ଆରମ୍ଭ ହେଲା ମୋ ଭିଡ଼ିଓ। ଆଜି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା କ'ଣ, ରାତି ହେଲାଣି କହିଲେ ଚଳେ। 7ଟା ବାଜିବ ଆଉ 20 ମିନିଟ୍ ଅଛି। ଡିସ୍ପେନ୍ସରୀ ଯାଇଥିଲି ମେଡ଼ିସିନ ଆଣିବା ପାଇଁ, ଗୋଡ଼ ପାଇଁ, ପେନ୍ ପାଇଁ। ସକାଳେ ଟାଇମ୍ ହେଲାନି ଯିବା ପାଇଁ, ଅନ୍ୟ କାମରେ ବ୍ୟସ୍ତ। ଆସୁ ଆସୁ ସନ୍ଧ୍ୟା ହେଲା। ଯାଇକିରି ଟିକେ ଜିନିଷ ଧରିକିରି ଆସିଛି। ବ୍ୟାଗରେ ସେମିତି ପଡ଼ିଛି, ରଖା ହେଇନି। କ୍ଷୀର ଗରମ କରୁଥିଲି। ଏବେ ସିମେଇ କରିବି ଭାବୁଛି ଟିକେ ଖାଇବା ପାଇଁ, ସିମେଇ କ୍ଷୀରି। ସେଇଥିପାଇଁ ଏ ଯେଉଁ ପତଳା ସିମେଇଟା ନା, ସେଇଟା ଭଲ ଲାଗେ ମୋତେ କ୍ଷୀରି କଲେ। ଆମ ଛୁଆବେଳେ ମିଳେ, ଛୁଆବେଳେ ପ୍ରାୟତଃ ଏମିତି କାର୍ଟୁନ୍ ଭିତରେ ମିଳେ, ଲମ୍ବା ଲମ୍ବା ଥାଏ, ତାକୁ ଭାଙ୍ଗିବାକୁ ଭଲ ଲାଗେ। କାର୍ଡ଼ବୋର୍ଡ଼ ପେଟି ଭିତରେ ଥାଏ। ଇଏ ଯାଇଛନ୍ତି ଆଜି ଚିକେନ୍ ଆଣିବା ପାଇଁ। ଆହୁରି ମସଲା ବଟା ହେଇନି। କମ୍ପ୍ଲେକ୍ସରୁ ଆସିଲା ପରେ ମୋତେ ଛାଡ଼ି ଦେଇକିରି ଗଲେ ଚିକେନ୍ ଆଣିବା ପାଇଁ। ମୁଁ ଏ ଭିତରେ ଏଇଟା ଟିକେ କରିଦିଏ। ଏବେ ଖାଇବେ ଯଦି ଖାଇବେ, ନହେଲେ ରାତିରେ ରୁଟି ସାଥିରେ ଖିଆ ହେବ। ବାହାରେ ଟିକେ ଶୀତ ପଡ଼ିଲାଣି, ସନ୍ଧ୍ୟାବେଳେ ଟିକେ ଶୀତ ବି ଲାଗୁଛି। ଦେଖନ୍ତୁ ଆତ, ଯେଉଁ ସାମ୍ନାରେ ଗଛଟା ଅଛି ନା, ଯେଉଁଠି କପଡ଼ା ଫପଡ଼ା ଶୁଖାଏ, ସେଠି ଆତ ଗଛ ଅଛି ଗୋଟେ, ସୀତାଫଳ। ଆଣିଥିଲି କେତେଟା ତୋଳିକିରି, ପାଚିଛି, ମାନେ କଞ୍ଚା ଆଣିଥିଲି, ଆଜି ଖାଇବା ପାଇଁ ହେଇଛି ଠିକ୍। ଏଇଟା ଫାଟି ଯାଇଛି ଗୋଟେ, ଗୁଡ଼ିଆ ଗୋଟେ ଖାଇଲା। ସେ କ'ଣ ଟିକେ ବେଶୀ ହେଇଗଲା ନା, ତାକୁ ଆଉ ଖାଇବାକୁ ଇଚ୍ଛା ନାହିଁ। ସେଉ ଯେତେବେଳେ ଅଧିକା ରେଟ୍ ଥିବ ସେତେବେଳେ ଖାଇବ, ଆଉ ଯେତେବେଳେ କମ୍ ରେଟ୍ ହେବ, ବେଶୀ ଘରକୁ ଅଣା ହେବ ନା, ସେତେବେଳେ ସେ ଖାଇବନି। ଆତ ବି ନୂଆ ନୂଆ ଖାଇଲା, ଏବେ ଆଉ ଖିଆ ହେଉନି। ଆସିଲେ ଚିକେନ୍ ଧରିକିରି। ପ୍ୟାକେଟଟା ମାତ୍ର 8 ଟଙ୍କା। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ସିମେଇ ମୁଁ ଭାଜି ଦେଇଥିଲି। ଆଉ ସରୁ ସିମେଇଟା ନା, ସେଥିରେ କ୍ଷୀରି କଲେ ତାର ଯେଉଁ ଟେଷ୍ଟ, ସେଟା ସେ ମୋଟା ଯେଉଁ ନର୍ମାଲ୍ ବର୍ମିସିଲିରେ ଆସେନି। ମୋତେ ତ ଲାଗେନି ସେଇଟା ଟେଷ୍ଟ। ଏଇ ପତଳା ସିମେଇ ହିଁ ଭଲ ଲାଗେ। ଆଉ ଦେଖନ୍ତୁ, ଚିକେନ୍ ମାନେ ଧରିକିରି ଆସିଲେ ଆଉ ମୁଁ ତାକୁ ଧୋଇ ଦେଇକିରି ନା ଦୁଇ ଭାଗ କରିଦେଇଥିଲି, କାହିଁକିନା ବୋନଲେସ୍ ଚିକେନ୍ ସବୁ କାଢ଼ିକିରି ଗୋଟେ ଟିଫିନରେ ରଖିଦେଇଛି, କାହିଁକିନା ଏକା ସାଙ୍ଗେ ତ ଏତେ ଖାଇ ବି ହେବନି। ଆଉ କହିବାକୁ ଗଲେ ନା, ଏତେ କିଏ ଆଇଁଷ ବି ଏତେ ଖାଇବା ପ୍ରିୟ ନୁହଁ, ଅଳ୍ପ ଅଳ୍ପ ଖାଇଲେ ବି ମାନେ ଚଳିଯାଏ। ସେଇଥିପାଇଁ ତାକୁ ଗୋଟେ ଟିଫିନରେ ପୁରେଇକି ଫ୍ରିଜ୍ ରଖିଦେଲି। ଆଉ ଏଇ ଯେଉଁ ବାକି ବଳିଥିଲା ନା, ତାକୁ ଟିକେ ଦହି ଫହି ପକେଇକିରି ମ୍ୟାରିନେଟ୍ କରିଦେଇଛି। ଆଜି ରାତିରେ ରୁଟିକୁ ଚିକେନ୍ ହେବ ମାନେ ହେଲା। କିନ୍ତୁ ମ୍ୟାରିନେଟ୍ କରିକିରି ଟିକେ ଦହି, ଟିକେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏମିତି ସବୁ ପକେଇକିରି ନା, ଟିକେ ସୋରିଷ ତେଲ ଦେଇକିରି ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ପରେ ତାକୁ ମାନେ ତରକାରୀ କରାହେବ।
ଆଉ ସେ ଭିତରେ ମୋର ସିମେଇ ବି ହେଇଗଲା। ଆଗ ସିମେଇ ଟିକେ ଟିକେ ଖାଇ ଦେଇଥିଲୁ ସନ୍ଧ୍ୟାବେଳେ, ମାନେ 7ଟା ବେଳକୁ ସିମେଇ ଖାଇଥିଲୁ। ସେଇଥିପାଇଁ ମାନେ ଡେରିରେ ଟିକେ ଚିକେନ୍ ଆଉ ରୁଟି ଖିଆ ହେଇଥିଲା ରାତିରେ। ଆଉ ମୁଁ ବତୁରେଇଛି ଦେଖନ୍ତୁ ମୁଗ ଗଜା କରିବା ପାଇଁ, ଗଜା ମୁଗ ପାଇଁ ମୁଗ ବତୁରେଇଛି, ଆଉ ବୁଟ, କଳା ବୁଟ, ଆଉ ମାନେ ତରକାରୀ ପାଇଁ ମଟର। କାହିଁକିନା ଆଜି ମନେ ପଡ଼ିଲା, ଏକା ସାଙ୍ଗେ ବତୁରେଇ ଦେଲି। ଥରେ ଥରେ କ'ଣ ମନେ ପଡ଼େନି। ଆଉ ମଟରଟା କ'ଣ ହୁଏ ନା, ବତୁରେଇକି ରଖିଥିଲେ କେତେବେଳେ ଏମର୍ଜେନ୍ସିରେ ସାଙ୍ଗେ ସାଙ୍ଗେ ତରକାରୀ କରିବାକୁ ସୁବିଧା ହେଇଯାଏ। ସେଇଥିପାଇଁ ବତୁରେଇକିରି ଫ୍ରିଜରେ ରଖିଦେଇଛି ତାକୁ। ଆଉ କଦଳୀ ବି ସକାଳେ କାଟିକି ରଖିଥିଲି, ସେଇଟା ଅଛି ଦୁଇଟା। ଆଉ ସବୁ ରଖାରଖି କରିକିରି ମୁଁ ଆସିଲି ଗ୍ରୋସରୀ ଯେଉଁ ଟିକେ ଆଣିଥିଲି ନା, ସେଇଟା ରଖିବା ପାଇଁ। ମୋର ମାନେ ଯେଉଁ ରିୟାକୁ ଦିଏ ରୁଟି ଫୁଟି ଦେଲା ବେଳକୁ ଯେଉଁ ପେପର୍ ରାପ୍ଟା, ସେଇଟା ସରିଯାଇଥିଲା। ଆଉ ଆମାଜନରୁ ମଗାଏ, କିନ୍ତୁ ଏଥର ଆମ କୋଅପରେଟିଭରୁ ମିଳିଗଲା, ମୁଁ ଆଣିଥିଲି ଭାରି ସେଠୁ। ଆଉ ଯାହା ଯେମିତି ଜିନିଷ ଆଣିଥିଲି ନା, ଟିକେ ଟିକେ ରଖିଦେଲି। କାଜୁ ରଖିକିରି ସେଠୁ ଗୋଟେ ଦୁଇଟା ପାଟିରେ ପକେଇଦେଲି। ମାନେ କାମ ସହିତ ପାଟି ବି ଚାଲିଥାଏ। ଆଉ ଚିନି ଧରିକିରି ଆସେ। ଚିନି କ'ଣ କି କମ୍ ୟୁଜ୍ ହୁଏ। ଗୋଟେ 2 କିଲୋ ଆଣିଲେ ବି ଆମର 2 ମାସ ପଳେଇଯାଏ, ମାସେ ଦେଢ଼ ମାସ ପଳେଇ ଯାଉଛି, କାହିଁକିନା ବେଶୀ ବ୍ୟବହାର ନାହିଁ ଚିନି। ଖାଲି କ୍ଷୀରି ଫିରି କଲେ କି ପିଠା ଫିଠା କଲେ ଚିନିଟା ଦରକାର ହୁଏ। ଆଉ ଚାରେ ତ ମୋର ବ୍ରାଉନ୍ ସୁଗାର ପଡ଼େ, ମାନେ ଯେଉଁଟା ରେଗୁଲାର ୟୁଜ୍ ହେଲା ମାନେ ବ୍ରାଉନ୍ ସୁଗାର। ଆଉ ସକାଳୁ ଚା ସହିତ ଖାଇବା ପାଇଁ ଟୋଷ୍ଟ ଟିକେ, କାହିଁକିନା ଏସିଡ଼ିଟି ବାଲାଙ୍କୁ ଖାଲି ପେଟରେ ଚା ପିଇଲେ ଭଲ ଲାଗେନି, ସେଇଥିପାଇଁ ଦୁଇ ତିନିଟା ଟୋଷ୍ଟ ଖାଇକିରି ମୁଁ ଖାଏ। ଆଉ ଦେଖନ୍ତୁ, ମୋ ତରକାରୀ ବି ମାନେ ରେଡ଼ି ହେଇଗଲା, ଚିକେନ୍ ତରକାରୀ। ଆଉ ଟିକେ ମାନେ ଆଉ ଟିକେ ପାଣି ଦେଇକିରି ଫୁଟେଇ ଦେଲେ ହେଇଯିବ। ମୁଁ ତ ଚିକେନଟା କଷେନି, ସେମିତି ହିଁ ମୁଁ କରିଛି। ଆଉ ଗୋଟେ ହାତରେ କ୍ୟାମେରା ଧରିକିରି ଗୋଟେ ହାତରେ କଲାବେଳକୁ ନା ସେ ଗୁଳେଇ ବି ହେଉନି ସେଥିରେ। ଆଉ ଦେଖନ୍ତୁ, ମୋ ଚିକେନ୍ ହେଇଗଲା। ଆଉ ମୁଁ ଏକା ସାଙ୍ଗରେ କାମ ମୋର ରୋଷେଇ ଘରେ ଚାଲିଛି। ସେପଟେ ପାଣି ଖୋଲି ଦେଇଛି ଫିଲ୍ଟରରୁ, ମାନେ ସେଇଟା ମୁଁ ତ ରଖେ ପାଣି ଅଲଗା ଷ୍ଟୋର୍ କରେ, ରେଗୁଲାର ଆକୁ ମାନେ ବାରମ୍ବାର ୟୁଜ୍ କରେନି। ଆଉ ଆଜି କାର୍ତ୍ତିକ ସରିଲା, ଏକା ସାଙ୍ଗେ ଚିକେନ୍ ସହିତ ଅଣ୍ଡା ବି। କାର୍ତ୍ତିକ ସରିଲାଣି, 3-4 ଦିନ ହେଲାଣି। ଅଣ୍ଡା ତାକୁ ଧୋଇକିରି ରଖିଦେଇଥିଲି।
ଆଉ ଇଏ ଗରମ ମସଲା ଦେଇଦିଅ। ଧନିଆ ପତ୍ର। ନା ନା, ଟିକେ ପାଣି ଦେଇଦି, ଟିକେ ଟିକେ।
ହଁ, ରୁଟି ପାଇଁ ହେଇଯିବ ଏବେ ମନେ ପଡ଼ିଲେ।
ଦିଅ ଟିକେ ଟିକେ, ସାମାନ୍ୟ ଟିକେ ପାଣି ଦେଇଦିଅ, ହେଲା।
ଆଉ ରୋଷେଇ କଲାବେଳକୁ ମାନେ ଆଇଁଷ ଫାଇଁଷ କଲେ ଇଏ ହିଁ କରନ୍ତି, ମୁଁ ଖାଲି ହେଲ୍ପର୍ କାମ କରେ କେତେବେଳେ କେମିତି, ମାନେ ସବୁବେଳେ ହେଲ୍ପର୍ ମୁଁ ହିଁ ହୁଏ। ଆଉ ଆଜି ତ ଫ୍ରାଇଡ଼େ ରାତି, ଆଉ ଛାଡଖାଇ ଆଜି ଆମର, କାହିଁକିନା ସନ୍ଧ୍ୟାବେଳେ ଏଠି କିଛି ବେଶୀ ଭଲ ମିଳେନି, ସେଇଥିପାଇଁ ବୁଧବାର କିଛି ହେଇନଥିଲା। ଆଜି ହେଇଛି ଚିକେନ୍। ଆଉ ଚିକେନ୍ ମୋତେ ଏତେ ଇଣ୍ଟରେଷ୍ଟ ନାହିଁ। ମଟନ୍ ହେଲେ ହଁ ଟିକେ ଖାଏ, କିନ୍ତୁ ଭଲ ଲାଗେ ଟିକେ, ଚିକେନ୍ଟା ଏତେ ନାହିଁ। କିନ୍ତୁ ଅଣା ହେଇଛି ମାନେ ତ ଅଳ୍ପ ଟିକେ ରାତିରେ ରୁଟି ଚିକେନ୍ ଖିଆ ହେବ। ଛାଡଖାଇ ତ ମୋର, ଏମାନଙ୍କର ତ ବାପ ଛୁଆ ମଝିରେ କାର୍ତ୍ତିକ ମାସରେ ହେଲେ ବି ଖାଇଥିଲେ। ଆମର ରୁଟି ବି ରେଡ଼ି ହେଇଗଲା, ଆଉ ଆମେ ଯାଉଛୁ ରୁଟି ମାନେ ରାତିରେ ଡିନର୍ କରିବା ପାଇଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖିଲି। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।